ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦତ୍ତ, ପାର୍ବତୀ ଗଣନାଟ୍ୟର ଜଣେ ଅଭିନେତା। ଆଜି ମୁଁ ଏଇଥିପାଇଁ ସୋସିଆଲ ମିଡ଼ିଆକୁ ଆସୁଛି, କହିବାକୁ ବାଧ୍ୟ ହେଉଛି, ଆମ କଳାକାରମାନଙ୍କ ବିଷୟରେ ଟିକେ କହିବାକୁ ମୁଁ ଆସିଛି ଆଜି। ରାଜଧାନୀ ଅପେରା ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଥିବେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ସେ ଘଟଣା, ଥାନା ପର୍ଯ୍ୟନ୍ତ କଥା। ତା କାରଣ ହେଉଛି ରାଜଧାନୀ ଅପେରାର ମାଲିକ ପବିତ୍ର ବାବୁ। ସେ ରାଜଧାନୀ ଅପେରାରେ କାମ କରୁଥିବା କଳାକାର 7 ମାସର ଆଡ଼ଭାନ୍ସ ନେଇଛନ୍ତି। ଯେତିକି ଅଭିନେତା ଏଠି କାମ କରୁଛନ୍ତି, ଅଭିନେତା ଅଭିନେତ୍ରୀ ଯିଏ ବି ଅଛନ୍ତି, 7 ମାସର ଆଡ଼ଭାନ୍ସ ନେଇଛନ୍ତି, ଯାହାକି ମୋ ଜାଣିବା ଭିତରେ କାହିଁ ଅନ୍ୟ କୌଣସି ସଂସ୍ଥା ଏତେ ଆଡ଼ଭାନ୍ସ ଦେଇନାହାନ୍ତି। ମୁଁ ଜାଣିଛି, 7 ମାସର ଆଡ଼ଭାନ୍ସ କୌଣସି ଅନୁଷ୍ଠାନ ଦେଇନାହିଁ। ଆପଣମାନେ 7 ମାସର ଆଡ଼ଭାନ୍ସ ନେଇଛନ୍ତି। ତାପରେ ବି କିଛି ଆଗ ଧାଡ଼ିର କଳାକାରମାନେ, ସମସ୍ତଙ୍କ କଥା କହୁନି, ଏଇ ଚାରି ପାଞ୍ଚ ଜଣ କେଉଁମାନେ ବି ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସେମାନେ ଯାତ୍ରାଟାକୁ ବନ୍ଦ କରିଦେଇଛନ୍ତି। ପଇସା ନ ନେଲେ ଆମେ ଯିବୁ ନାହିଁ। ଆଉ ମାସେ ଦେଢ଼ ମାସର ପଇସା ପାଇବେ, ଯାହାକି ସେମାନଙ୍କର ଦରମାର ବହୁତ ଉର୍ଦ୍ଧ୍ୱରେ। ଯିଏକି 10-12 ଲକ୍ଷ ପାଇବା କଥା, ସେମାନେ 25 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କାରେ ସେଠି ଅଛନ୍ତି, ଯାହାକି ତାଙ୍କ ଦରମାର ଦ୍ୱିଗୁଣା। ଅଲରେଡ଼ି କହିବାକୁ ଗଲେ ସେମାନଙ୍କ ଦରମା ସେ ନେଇକି ଆହୁରି ଅଧିକା ନେଇସାରିଛନ୍ତି କହିବାକୁ ଗଲେ। କିନ୍ତୁ ଆଉ ତାଙ୍କ ହିସାବରେ ଆଉ ଦେଢ଼ ମାସର ମାସେ ପାଇବେ କୋଉଠି ଲକ୍ଷ ଦେଢ଼ ଲକ୍ଷ ଟଙ୍କା, ଯେଉଁଥିପାଇଁ କି ସେମାନେ ଯାତ୍ରା ବନ୍ଦ କରିଦେଲେ, ଯାତ୍ରାକୁ ଗଲେ ନାହିଁ। ସେ କମିଟିରେ ଯାତ୍ରା ହେଇପାରିଲା ନାହିଁ, ଆମେ ଶୁଣୁଛେ। ଏଇଟା କେତେ ଦୂର ଠିକ୍? ଏଥିରେ ମାଲିକର ଦୋଷ କ'ଣ? ନାଇଁ ନାଇଁ, ଆପଣମାନେ ମୋ ଜାଣିବାରେ ଆପଣମାନେ କଳାକାର ନୁହନ୍ତି, ଆପଣମାନେ ଜଣେ ଜଣେ କ୍ରୀଡ଼ାକାର। ଆପଣମାନଙ୍କ ପାଖରେ ମଣିଷ ପଣିଆ ଏତେ ଟିକେ ବି ନାହିଁ। ଆପଣମାନେ ମଣିଷ ପଣିଆ ଆପଣମାନଙ୍କ ପାଖରେ ଟିକେ ବି ନାହିଁ। ମୁଁ କେଉଁ ପାର୍ଟି କଥା କହୁନି, ଚାରି ପାଞ୍ଚଟା ପାର୍ଟି କଥା ମୁଁ କହୁଛି, ତିନି ଚାରିଟି ପାର୍ଟି କଳାକାର 3 ମାସ, 2 ମାସ, 4 ମାସର ଦରମା ପାଇନାହାନ୍ତି। ତଥାପି ମାଲିକକୁ ସେମାନେ ସାହାଯ୍ୟ କରିସାରିଛନ୍ତି, ନାଇଁ ଆମେ ରଜ ସୁଦ୍ଧା ପାଇବୁ ପଇସା, ଖଟିଛୁ ଆମେ ପଇସା ପାଇବୁ, ସେ ବିଶ୍ୱାସ ରଖିକି ଚାଲିଛନ୍ତି। ଆପଣମାନେ ଯେଉଁ ପାଞ୍ଚ ଛଅ ଜଣ ଏଇ ଯେଉଁ କରିଦେଲେ ନା, ଏଇଟା କଳାକାରମାନଙ୍କ ଉପରୁ ମାଲିକମାନଙ୍କର ଭରସା ବିଶ୍ୱାସ ତୁଟିଗଲା। ଏଠି ହାତ ଗଣିତି ଦୁଇ ତିନିଟା ପାର୍ଟିକି ଛାଡ଼ିଦେଲେ ଆଉ କୌଣସି ପାର୍ଟି ଯାତ୍ରାରେ କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି, ମୁଁ ଯେତିକି ଜାଣିଛି ଲାଭ କିଛି ନାହିଁ। କେବଳ ଗୋଟେ ମାଲିକ କଳାକୁ ଭଲ ପାଏ ବୋଲି ଯାତ୍ରା ଅନୁଷ୍ଠାନଟେ କରୁଛି। କିନ୍ତୁ ଆପଣମାନେ କଳାକୁ 100 ଥର ନଙ୍ଗଳା କରିକି ତା ଇଜ୍ଜତ ନେଇଗଲେ ଆପଣମାନେ। ଆପଣମାନେ କଳାକାର ନୁହନ୍ତି। ଛି, ଶତଧିକ ଆପଣ ମଣିଷ ପଣିଆକୁ ଛି। କେବଳ ଆପଣ ରାଜଧାନୀ ଅପେରାରେ ଚାରି ପାଞ୍ଚ ଜଣ କେତେ ଜଣ କଳାକାରମାନଙ୍କ ପାଇଁ ସାରା କଳାକାର ବଦନାମ ଆଜି। ଏହାଦ୍ୱାରା ମାଲିକମାନଙ୍କର ବିଶ୍ୱାସ ଭରସା ତୁଟିଗଲା। କେବଳ ଆପଣ ପାଞ୍ଚ ଜଣଙ୍କ ପାଇଁ, ପାଞ୍ଚ ଛଅ ଜଣଙ୍କ ପାଇଁ ଆଜି 150 ପରିବାର ତାଙ୍କ ଦାନା ମରିଗଲା। ସେମାନେ ଆଜି ଥାନାରେ ଯାଇକି ଆଣ୍ଠେଇଛନ୍ତି। ପ୍ରଥମେ ଗୋଟେ କଳାକାର ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ତା ଭିତରେ ମଣିଷ ପଣିଆ, ମାନବିକତା ଗୁଣ ରହିବା ଦରକାର, ତାପରେ ଯାଇ ସେ କଳାକାର। ସେମିତି ସେ ବାଟରେ କେବେ ଚାଲିବାକୁ ଚେଷ୍ଟା କରନ୍ତୁନି। ଏହାଦ୍ୱାରା ଆପଣ ନିଜ ଗୋଡ଼ରେ ନିଜେ କୋଡ଼ାରି ହାଣିବା ସହିତ ସମାନ। ଗୋଟେ ମାଲିକ ଏଠି ଲାଭ ପାଇଁ ଯାତ୍ରା ପାର୍ଟି କରୁନି। ଏ ମାଲିକଟା କଳାକୁ ଭଲ ପାଏ ବୋଲି ଗୋଟେ ଯାତ୍ରା ସଂସ୍ଥା କରିଛି। କେତେ ଲାଭ, କେତେ ଲାଭ ଦେଇ ପକେଇଛନ୍ତି ଆପଣମାନେ? ମୁଁ ପର୍ଟିକୁଲାର କହୁଛି, ରାଜଧାନୀ ଅପେରା କେତେ ଲାଭ ଆପଣ ମାଲିକକୁ ଦେଇଛନ୍ତି, ତାର ହିସାବ ଦେବେ ଆପଣ। ତାପରେ ଆପଣ ଯାତ୍ରା ବନ୍ଦ କରିଦେବେ 22 ଲକ୍ଷ 23 ଲକ୍ଷ ନେଲା ପରେ। ଛି, ଆପଣ ମଣିଷ ପଣିଆକୁ ଶତଧିକ ଶତ ଛି। ଏମିତି ହେଲେ ସମୟ ଆସିବ, ଏ କଳା ସଂସ୍ଥା ଓଡ଼ିଶା ମାଟିରୁ ଲୋପ ପାଇଯିବ। ଯାହାକୁ ଆମେ ଜୀବିକା କରି ବଞ୍ଚୁଛେ, ସେ ସଂସ୍ଥା ଓଡ଼ିଶା ମାଟିରୁ ଉଭେଇଯିବ। ଏମିତି ଯଦି ହେବା ଆମେ କଳାକାର, ଯାହାକୁ ଆମେ ଜୀବନ ଜୀବିକା କରି ବଞ୍ଚୁଛେ, ସେ ସଂସ୍ଥା ଆଉ ରହିବନି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏମିତି କେହି କରନ୍ତୁ ନାହିଁ। ଜୟ ଜଗନ୍ନାଥ।